ଉତ୍ତରପ୍ରଦେଶର ଗୋଣ୍ଡାରେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ମାମଲା ସାମ୍ନାକୁ ଆସିଛି। ଏଠାକାର ଜଣେ ଯୁବକ ବର୍ଷା ନ ହେବାରୁ ଇନ୍ଦ୍ରଦେବଙ୍କ ନାଁରେ ଅଭିଯୋଗ କରିଛନ୍ତି। କଥାଟା ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ କରୁଥାଇପାରେ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଏଭଳି ଚିତ୍ର ଉତ୍ତରପ୍ରଦେଶରୁ ଆସୁଛି। ସାଧାରଣତଃ ଏହି ସମୟରେ ଦେଶର ବିଭିନ୍ନ ସ୍ଥାନରେ ଧାନ ରୁଆଯାଏ, ଅର୍ଥାତ୍ ଧାନ ଚାଷ ଆରମ୍ଭ ହୁଏ। ଏଣୁ ବର୍ଷାର ଆବଶ୍ୟକତା ପଡ଼େ ଏବଂ ବର୍ଷାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ କିଛି ଅଞ୍ଚଳରେ ଏବେ ସ୍ୱାଭାବିକ ବର୍ଷା ହୋଇନାହିଁ। ଫଳସ୍ୱରୂପ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗୋଣ୍ଡା ଅଞ୍ଚଳରେ ମଧ୍ୟ ସ୍ଥିତି ସମାନ ରହିଛି। ଏଣୁ ଏଥିପାଇଁ ଇନ୍ଦ୍ର ଦେବତାଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଣେ ବ୍ୟକ୍ତି ଦାବି କରିଛନ୍ତି। ଇନ୍ଦ୍ରଦେବଙ୍କ ବିରୁଦ୍ଧରେ ହୋଇଥିବା ଏ ଅଭିଯୋଗ ପତ୍ରର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗତ ଶନିବାର ଦିନ ଗୋଣ୍ଡା ଜିଲ୍ଲାର ସମ୍ପୂର୍ଣ୍ଣ ସମାଧାନ ଦିବସ ଆୟୋଜିତ ହୋଇଥିଲା। ଏହି ବୈଠକରେ ତହସିଲ ସ୍ତରୀୟ ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଗାଁର ସୁମିତ କୁମାର ଯାଦବ ନାମକ ଜଣେ ବ୍ୟକ୍ତି ଇନ୍ଦ୍ରଦେବଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ସୁମିତ ଯାଦବ ଅଭିଯୋଗ ମୁତାବକ, ଗତ କିଛି ମାସ ହେଲାଣି ସ୍ଥାନୀୟ ଅଞ୍ଚଳରେ ବର୍ଷା ହୋଇନାହିଁ। ଫଳରେ ମଣିଷ ସମେତ ଜୀବଜନ୍ତୁ, କ୍ଷେତ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଘରେ ରହୁଥିବା ସ୍ତ୍ରୀ ଓ ପିଲାମାନେ ମଧ୍ୟ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଇନ୍ଦ୍ରଦେବ ବର୍ଷା ନ କରାଇବାରୁ ଏଭଳି ସ୍ଥିତି ଉପୁଜୁଛି। ଏଣୁ ସରକାରୀ ଅଧିକାରୀ ଇନ୍ଦ୍ରଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁମିତ ଦାବି କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ସରକାରୀ ଅଧିକାରୀ ମଧ୍ୟ ତାଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରି ଉପରିସ୍ଥ ଅଫିସରଙ୍କ ନିକଟକୁ ପଠାଇଛନ୍ତି। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।